ବଦଳିଲେ କଟକ ଭୁବନେଶ୍ୱର କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ହେଲେ ଟୁଇନ୍ ସିଟିର ନୂଆ ପୋଲିସ କମିଶନର। 1995 ବ୍ୟାଚ୍ ବରିଷ୍ଠ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ। ସେପଟେ ପୂର୍ବ ସ୍ଥାନକୁ ଫେରିଲେ ସୁଧାଂଶୁ ଷଢ଼ଙ୍ଗୀ। ପୋଲିସ ଗୃହ ନିର୍ମାଣ ନିଗମର ଅଧ୍ୟକ୍ଷ ଦାୟିତ୍ୱ। ଏମ୍ ଅକ୍ଷୟ ହେଲେ ଅଗ୍ନିଶମ ଓ ହୋମଗାର୍ଡ ଡିଜି। ସାରା ରାଜ୍ୟରେ ନିଆଁ ଲିଭାଇବ ଓଡ୍ରାଫ୍ ଟିମ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ତେଣେ ବନ କର୍ମଚାରୀଙ୍କ ଛୁଟି ବାତିଲ କଲେ ବାରିପଦା ବନଖଣ୍ଡ ଅଧିକାରୀ। ସେପଟେ ବିଫଳତା ଲୁଚାଇବାକୁ ବାବୁଙ୍କର ଦୃଢ଼ ଗାଲୁଆମି। ଜଙ୍ଗଲରେ ନିଆଁ ଲାଗିବା ନୂଆ ନୁହେଁ, ବଡ଼ ଗଛ ନୁହେଁ, ବୁଦାରେ ଲାଗିଛି ନିଆଁ। ସାଧାରଣରେ ପ୍ରଶ୍ନବାଚୀ, ଯଦି ନିଆଁ ନିୟନ୍ତ୍ରଣରେ, ରାଣୀ କାହିଁକି ଜଙ୍ଗଲରେ? ଦେଖିବା ନିଆଁର ପଲିଟିକାଲ ବହ୍ନି। ଜାରି ରହିବ ମହିଳାଙ୍କର ବିକାଶ ଲଢ଼େଇ। ଅନ୍ତର୍ଜାତୀୟ ମହିଳା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। କହିଲେ ମା ମାନେ ଜନ୍ମରୁ ନେତା, କଥା ନୁହେଁ କାମରେ ବିଶ୍ୱାସ କରେ ଆମ ସରକାର। ସେପଟେ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ରାଜ୍ୟ ସରକାରଙ୍କୁ ଟାର୍ଗେଟ। କହିଲେ ବିଜେଡି ମହିଳାଙ୍କୁ ଦେଖେ ଭୋଟ ଦୃଷ୍ଟିରେ, ବିଜେପି ଭାବେନି ଭୋଟ ମେସିନ୍। ଏସ୍ସିବିରେ ପୁରୁଣା ଅଘଟଣ ରିପିଟ୍। ପୁଣି ରୋଗୀଙ୍କ ଉପରେ ଖସି ପଡ଼ିଲା ଚଳନ୍ତା ଫ୍ୟାନ୍। 85 ବର୍ଷୀୟା ମହିଳା ରୋଗୀ ଗୁରୁତର, ଆଇସିୟୁରେ ଜୀବନ ସହିତ କରୁଛନ୍ତି ସଂଗ୍ରାମ। 9 ଦିନ ହେଲା ଅଭିଯୋଗ ସତ୍ତ୍ୱେ ଖରାପ ଫ୍ୟାନ୍ ସଜାଡ଼ିଲେନି କର୍ତ୍ତୃପକ୍ଷ। ସେପଟେ ଉଠିଲା ପ୍ରଶ୍ନ, ରୋଗୀଙ୍କ ଏ ଦଶା ପାଇଁ କିଏ ଦାୟୀ? ଅନ୍ତର୍ଜାତୀୟ ମହିଳା ଦିବସରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ମାନବ ଚାଲାଣ ରୋକିବାକୁ ଦେଶର ସବୁ ଥାନାରେ ହେବ ମହିଳା ସହାୟତା ଡେସ୍କ। ସବୁ ରାଜ୍ୟ ପାଇଁ ସରକାରଙ୍କ 200 କୋଟି ଟଙ୍କା ମଞ୍ଜୁରୀ। ଆଜିଠାରୁ ଆରମ୍ଭ ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ଦିନରେ ତେଲ ତାତି, ତୈଳ ଦର ବୃଦ୍ଧିକୁ ନେଇ ବାରମ୍ବାର ଗୃହ ମୁଲତବୀ। ବିରୋଧୀଙ୍କ ଘାରେ ସରକାରଙ୍କ ମଲମ। ବାବୁ ମାଗିଥିଲେ ସଜନା ଛୁଇଁ, ତାଗିଦ ସତ୍ତ୍ୱେ ଛୁଇଁ ନେଇ ଛୁ ମାରିଲେ ପୋଲିସ ବାବୁ। କଟକ ସିଡିଏ 7 ନମ୍ବର ଅଞ୍ଚଳର ଘଟଣା। ଥାନା ଆଇଆଇସିଙ୍କୁ ଡିସିପିଙ୍କ ରିପୋର୍ଟ ତଲବ। ଦେଖିବା ଜୀ ଓଡ଼ିଶାର ଏକ୍ସକ୍ଲୁସିଭ ରିପୋର୍ଟ।